ଭାତ ଦେଖା।
ହ୍ୟାଲୋ, ହାଏ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୁରୁବାର, ନାନୀଙ୍କ ଆନିଭର୍ସରୀ। ଚାଲନ୍ତୁ ଦେଖିବା କ'ଣ କେମିତି ସେଲିବ୍ରେସନ୍ ହେଉଛି ଆନିଭର୍ସରୀ କି।
କିଛି ସେଲିବ୍ରେସନ ନାହିଁ ମ, ସେଲିବ୍ରେସନ
କିଛି ତ ଟିକେ କରିବ।
ନା, ଏଇ ଭାତ ଡାଲି ଆଉ ଭଜା କରି ଖାଇବା ଅଛି ଗୁରୁବାର।
ଯେହେତୁ ଗୁରୁବାର ଅଛି, ତ ଆଜି ସାଧା ସିଧା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କେମିତି ସେଲିବ୍ରେସନ୍ ହେଉଛି। ଆଉ
କିଛି ନାହିଁ ବା ସେଲିବ୍ରେସନ।
ବର୍ତ୍ତମାନ ଆମର ନାନୀ ଭାତ କରୁଛନ୍ତି, ତ ଆ ପରେ କ'ଣ ହବ ସବୁ ଆଉ ଦେଖିବା ଆସନ୍ତୁ।
ଉଷୁନା ଭାତ, ଉଷୁନା। ଆମର ପୁଣି ଜରି ଜଳା ହେଇକି ହଉଛି ଭାତ ଆଜି।
ଭାତ ସରିଲା ପରେ ଦେଖିବା କ'ଣ ସବୁ ରୋଷେଇ ଆଇଟମ୍ ହେଉଛି ଆଜି। ଆଉ ତ ଗୁରୁବାର ଯେହେତୁ, ତ ସାଧା ସିଧା।
ଲୁସି ଗୋଟା ଶାଢୀ ଦେଇଛନ୍ତି ତ ମୁଁ ଦେଖେଇବି।
ଆଉ ନନା ବି ତାଙ୍କୁ କ'ଣ ଗିଫ୍ଟ କରିଛନ୍ତି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ।
ନନା କଣ?
ବର୍ତ୍ତମାନ ଆମର ଡାଲି ବି ସରିଯାଇଛି, ତ ଏଠି ଭଜା ବି ସରିଯାଇଛି। ତ ଏଠି ବାଇଗଣ ଗୋଲ ଗୋଲ ହେଇ କଟା ହେଇଛି, ତ ବେସନ ଦିଆ ହେଇ ଫ୍ରାଏ ହବ। ତ ରାତିକି ପିଠା ପାଇଁ ଏଠି ଚାଉଳ ବି ପଡ଼ିଛି, ବିରି ବି ପଡ଼ିଛି। ଆନିଭର୍ସରୀ ପାଇଁ ତ ଏଇ ସ୍ପେଶାଲ, ଆଉ କ'ଣ ଅଛି? ତ ଏଠି ବାଇଗଣୀ ଛଣା ହେବ ବୋଲି ପ୍ରଥମେ ବେସନ ନେଇଯାଇଛି। ବେସନରେ ଟିକେ ହଳଦୀ, ଲୁଣ, କାଶ୍ମୀର ଚିଲି ଯେଉଁଟାକି ଲଙ୍କା ଗୁଣ୍ଡ, ତୀଖା ଲାଲ ନେଇଛି। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ଭଲସେ ମ୍ୟାରିନେଟ୍ କରିଦେବି। ଏସବୁକୁ ମ୍ୟାରିନେଟ୍ କଲା ପରେ ଏଇ ଯେଉଁ ଗୋଲ ଗୋଲ ବାଇଗଣ କାଟିଛି ନା, ତ ଆକୁ ପ୍ରଥମେ ହଳଦୀ ଆଉ ଲୁଣରେ ଗୋଳେଇ ରଖିଦେଇଥିଲି, ତ ତାକୁ ବର୍ତ୍ତମାନ ବେସନରେ ଗୋଳେଇ ଦେବି। ବର୍ତ୍ତମାନ ଆମର ବାଇଗଣୀ ହେବ, ତ ତେଲ ବି ତାତି ଯାଇଛି।
ବେସନରେ ଗୋଳେଇ ସାରିବା ପରେ ତ ତାକୁ 2 ମିନିଟ୍ ଛାଡ଼ିଦେବି, ତାପରେ ଆକୁ ଛାଣିବି।
ତ ଏଠି ବାଇଗଣକୁ ମ୍ୟାରିନେଟ୍ ହେଇ ରଖା ହେଇଛି, ତ ଆକୁ ବର୍ତ୍ତମାନ ଫ୍ରାଏ କରିଦେବା।
ଆଗରୁ ବାଇଗଣରେ ହଳଦୀ ଲୁଣ ଗୋଳେଇ ଦେଇଥିଲେ ଏହା ହେବ କି ବାଇଗଣଟା ନରମ ବି ହେଇଯାଇଥିବ, ଆଉ ଯେତେବେଳେ ଆମେ ତାକୁ ବେସନରେ ଛାଣିବା ତ ବେଶୀ ବାଇଗଣ ଟାଇମ୍ ବି ନେବନି, ତ ଶୀଘ୍ର ବି ହେଇଯିବ।
ତ ବାଇଗଣର ଗୋଟେ ସାଇଡ଼୍ ହେଇଗଲାଣି, ତ ଆକୁ ଧୀରେ କିନି ଆଉ ଗୋଟେ ପଟ ଉଲଟେଇ ଦେବା। ଏଠି ଛତୁ ତରକାରୀ ହବ ଚାଲିଛି। ଛତୁ କେତେ ପାଣି ବାହାରୁଛି।
ଅନ୍ୟ ଗଛ ନାହିଁ ଆଉ
କାହିଁକିନା ଗୋଟେ କଥା ଅଛି କଣ, ସେ ବର୍ତ୍ତମାନ ଦେଖୁଛି ମୋଦି।
ଧୀରେ ଧୀରେ, ହଁ। ଦେଖି।
କଣ କହିବ?
ସିଏ ଦେଖିଲା ସବୁଆଡୁ ଯୋଉ ମଦ ଉପରେ ଯୋଉ ପାଉଥିଲା ଟିକସ ସବୁଆଡୁ ଜାରି ଯାଇକି ଆସିଲାଣି, ଓଡ଼ିଶାଟା ବାକି ଅଛି। କହିଲା ଶାଢ଼ୀ ପିନ୍ଧିଲନି ନା ଚୁଡ଼ି ପିନ୍ଧିଲନି, ମୁଁ ରାଗି ଯାଇଛି ଯେ ପିନ୍ଧି ପାରିଲିନି। ଝିଅ ଦେହ ଭଲ ନଥିଲା, ସେଥିପାଇଁ ଭଲ ଲାଗିଲାନି ପିନ୍ଧିବା ପାଇଁ। ଏଇଟାକୁ ବ୍ଲାଉଜ୍ ପିସ୍ ଆଜି କରିବାକୁ ଦେବି। ଏଇଟା ତ କରିଦେଇଛି ଆଉ ତା ଶାଢ଼ୀଟା ଲୁସି ଯେଉଁଟା ମୋତେ ଦେଇଥିଲା ଲାଇଟ୍। ଏଇଟା ମୋ ଯା ମୋତେ ଗିଫ୍ଟ କରିଛି। ଆର ବ୍ଲାଉଜ୍ ପିସ୍ଟା କରିଦେଇଛି। ଆର ଏ ଶାଢ଼ୀଟା ଇଏ ଆଣିଥିଲେ, ଆର ବ୍ଲାଉଜ୍ ପିସ୍ ହେଇନି। କେମିତି ଲାଗୁଛି ଏ ଶାଢ଼ୀଟା କମେଣ୍ଟ କରି କହିବେ। ଏ ଶାଢ଼ୀଟା ସେଟା ଇଏ ଦେଇଛି। ଆଞ୍ଚଲଟା କେମିତିଆ କୃଷ୍ଣ କଲର୍, ଏଇଟା କଖାରୁ କଲର୍ ସାଙ୍ଗରେ ରେଡ଼୍। ଏ ଦୁଇଟା ଶାଢ଼ୀ ମୋତେ ଦେଇଛନ୍ତି। ଏଇ ଚୁଡ଼ି ଆଣିଥିଲା ଲୁସି ମୋ ପାଇଁ, ପିନ୍ଧିବି କହିଲେ ପିନ୍ଧିନି, ସେ ରାଗି ଯାଇଛି। ଶାଢ଼ୀ ପିନ୍ଧିଲନି ନା ଚୁଡ଼ି ପିନ୍ଧିଲନି। ସାଙ୍ଗରେ ଗ୍ରୀନ୍ ପାଢ଼ୀଟା ଆଉ ଆର ତ ଇଏ କଲର୍ ସାଙ୍ଗରେ ରେଡ଼୍ ପାଢ଼ୀ। ଆଉ ହଲୋ ଯାଏ, କେତେ କାମ ରହିଲା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।